କିଏ ହେବ ରାଜ୍ୟର ବିଜେପିର ନୂଆ ସଭାପତି? ଦର୍ଶକ ବନ୍ଧୁ, ଜାନୁଆରୀରେ ବିଜେପି ନୂଆ ସଭାପତି ପାଇବ ବୋଲି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ସୂଚନା ଦେଇଛନ୍ତି। ଆଉ ଏବେ ରାଜ୍ୟର ସଭାପତି ଅଛନ୍ତି ମନମୋହନ ସାମଲ। ତେବେ ଜାନୁଆରୀରେ କିଏ ହେବ ରାଜ୍ୟର ବିଜେପିର ନୂଆ ସଭାପତି, ତାକୁ ନେଇ ଚର୍ଚ୍ଚା ଆଲୋଚନା ବଢ଼ି ଚାଲିଥିବା ବେଳେ ଏବେ ସାମ୍ନାକୁ ଆସିଛନ୍ତି ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର। ଜୟନାରାୟଣ ମିଶ୍ରଙ୍କୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି କି ଆଗାମୀ ରାଜ୍ୟ ବିଜେପିର ନୂଆ ସଭାପତି ହୋଇପାରନ୍ତି ଜୟନାରାୟଣ ମିଶ୍ର ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତେବେ ବର୍ତ୍ତମାନ ଧର୍ମେନ୍ଦ୍ର ଏବଂ ମୋହନ ମାଝୀଙ୍କର ପ୍ରିୟ ହେଉଛନ୍ତି ଜୟନାରାୟଣ ମିଶ୍ର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। କିଛି ଦିନ ଧରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିଜେପିର ବରିଷ୍ଠ ନେତା ଜୟନାରାୟଣଙ୍କ ସମ୍ପର୍କକୁ ନେଇ ଉଦ୍ଦେଶ୍ୟମୂଳକ ଭାବେ ଚାଲିଥିବା ଅପପ୍ରଚାରରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ରାଜ୍ୟରେ ମୋହନ ଶାସନ ଚାଲିବ ଓ ଦିଲ୍ଲୀ ଦରବାରରେ ରହି ମୁକୁ ଓଡ଼ିଶା ରାଜନୀତିକୁ ଦିଗ୍ଦର୍ଶନ ଦେବେ। ରାଜ୍ୟରେ ନୂଆ ସରକାର ଗଠନକୁ ଅଳ୍ପ ଦିନ ବିତିବା ପରେ କିଛି ଅପପ୍ରଚାରକାରୀ ଉଦ୍ଦେଶ୍ୟମୂଳକ ଭାବରେ ମୋହନ, ମୁକୁ, ଜୟଙ୍କ ଭିତରେ ଫାଟ ସୃଷ୍ଟି ପାଇଁ ଲାଗି ପଡ଼ିଥିଲେ। ଏପରିକି ମୋହନ ମୁଖ୍ୟମନ୍ତ୍ରୀ ପଦରୁ ଯିବେ ଓ ସେହି ଆସନରେ ଧର୍ମେନ୍ଦ୍ର ବସିବେ ବୋଲି କହି ବୁଲୁଥିଲେ। ଏମାନେ ଏହି ବିବାଦ ଭିତରୁ ଉଦ୍ଦେଶ୍ୟମୂଳକ ଭାବେ ଜୟଙ୍କୁ ଟାଣିଥିଲେ। ହେଲେ ସମ୍ବଲପୁରର ବିଭିନ୍ନ କାର୍ଯ୍ୟକ୍ରମରେ ମୋହନ, ମୁକୁ, ଜୟଙ୍କ ମିଳନ ସମସ୍ତଙ୍କ ମୁହଁ ବନ୍ଦ କରିଦେଇଛି। କେବଳ ସମ୍ବଲପୁରରେ ଏମାନେ ଏକାଠି ହୋଇନଥିଲେ, ସେଠାରେ ରାଜଧାନୀ ଆସି ସାମାଜିକ କାର୍ଯ୍ୟକ୍ରମରେ ବି ଯୋଗ ଦେଇଥିଲେ। ଏଠାରେ କୁହାଯାଇପାରେ ଯେ ଅପପ୍ରଚାରକୁ ଖାତିର ନକରି ଚଳିତ ବିଧାନସଭା ଅଧିବେଶନ କାଳରେ ଶ୍ରୀ ମିଶ୍ର ବିଜେଡିକୁ ଯେଭଳି ଶାଣିତ ଆକ୍ରମଣ କରିଥିଲେ, ତାହା ଅନ୍ୟ କୌଣସି ବିଜେପି ନେତାଙ୍କ ପାଖରେ ଦେଖିବାକୁ ମିଳିନଥିଲା। ଏବେ ବି କୌଣସି କଥାକୁ ଖାତିର ନକରି ଜୟନାରାୟଣ ସିଧାସଳଖ ଭାବେ ନବୀନ ପଟ୍ଟନାୟକ ଓ ସନ୍ନ୍ୟାସୀଙ୍କୁ ଯେଭଳି ଶାଣିତ ଆକ୍ରମଣ ଜାରି ରଖିଛନ୍ତି, ତେଣୁ ଏଭଳି ସ୍ଥିତିରେ ରାଜ୍ୟର ତିନି ବରିଷ୍ଠ ନେତା ଯେଉଁ ପରିପକ୍ୱତା ଦେଖାଇଛନ୍ତି, ତାହା ଏବେ ଅପପ୍ରଚାରକାରୀ ଓ ବିରୋଧୀଙ୍କ ମୁହଁରେ ତାଲା ଝୁଲାଇଥିବା ବେଳେ ଦଳ ମଧ୍ୟରେ ଆଶା ଆଶଙ୍କାରେ ଥିବା କିଛି ନେତାଙ୍କୁ ମଧ୍ୟ ଭିନ୍ନ ବାର୍ତ୍ତା ଦେଇଛି। କାରଣ ବିଭିନ୍ନ ପଦପଦବୀ ପାଇଁ ଆଶାୟୀ ଥିବା ବିଜେପିର ବହୁ ନେତା ଅପପ୍ରଚାରରେ ପ୍ରଭାବିତ ହୋଇ ଗୋଷ୍ଠୀ ଗଠନ ଲାଗି ପଡ଼ିଥିଲେ। ତେଣୁ ମୁକୁ, ମୋହନ, ଜୟ ଯେଉଁ ବାର୍ତ୍ତା ଦେଇଛନ୍ତି, ତାହା ଗୋଟିଏ ଗୁଳିରେ ତିନିଟି ଶିକାର ବୋଲି ଚର୍ଚ୍ଚା ଜୋର ଧରିଛି। ଆଗାମୀ ଦିନରେ ଏହା କେବଳ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବ ନାହିଁ, ବିଜେପିକୁ ଅଧିକ ମଜବୁତ କରିବ ସହିତ ବିରୋଧୀଙ୍କୁ ମୂଳପୋଛ ପାଇଁ ବାଟ ସଫା କରିଦେଇଛି।